Hello friends, welcome to our vlog. ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି ପାଖାପାଖି 8:30 ପାଖାପାଖି। ତ ମୁଁ ତ ଆଜି ବହୁତ ବେଳାବେଳି ଗାଧେଇ ପଡ଼ିଛି, କାହିଁକିନା ଯେହେତୁ ଆଜି ଗୁରୁବାର ଥିଲା। ତ ମୁଁ ତ ବହୁତ ଦିନ ହେଲାଣି ଟ୍ୟୁସନ୍କୁ ଯାଉନି, କାହିଁକିନା ପିଲା ଆମର ସେମିତି ନାହାନ୍ତି। ତ ପିଲା ଆମର ଅଳ୍ପ ପିଲା ଅଛନ୍ତି, ତ ସେଥିପାଇଁକା ମୁଁ ଆଜି ବହୁତ ବେଳାବେଳି ଗାଧେଇ ପଡ଼ିଛି 8:30। ମୁଁ ଗାଧେଇବାଟା ମୋ ପାଇଁ 8:30 ହେଉଛି ବହୁତ ବେଳାବେଳି, କାହିଁକିନା ମୁଁ ଟ୍ୟୁସନ୍ ସାରିକି ସବୁ କାମ ସାରିକି ତ ସମସ୍ତେ ଘରେ ଗାଧେଇ ପାଧେଇ ସାରନ୍ତି, ମୁଁ ଯାଇକି ସବା ଲାଷ୍ଟରେ ଗାଧାଏ। ଦେଖିପାରୁଥିବେ ଭାଗବତ ଥୋଇଛି ପଢ଼ିବା ପାଇଁକା। ତ ହେଇ ଦେଖିପାରୁଥିବେ ଭାଗବତ ଥୁଆ ହେଇଛି। ଆଉ ଏପଟେ ବି ଆମର ଦେଖିପାରୁଥିବେ କି ଠାକୁର ପୂଜା ବି ଅଲରେଡ଼ି ସରିଗଲାଣି। ତ ଏଠି ଦୀପ ହେଇ ଲାଗିଛି, କଳସ ବି ବସିଛି, କାହିଁକିନା ଆଜି ଗୁରୁବାର। ଗୁରୁବାର ଆମର ପ୍ରତି ଗୁରୁବାର ଆମର କଳସ ବସେ, କାହିଁକିନା ସାନ ବୋଉ ବସାନ୍ତି। ପଢ଼ା ସରିଗଲା। ତ ସାଡ଼େ ବି ଆମର ଟ୍ୟୁସନ୍ ପିଲାଙ୍କର ଛୁଟି ହେଇସାରିଲାଣି। ତ ଏପଟେ ହେଇ ଦେଖିପାରୁଥିବେ ଟ୍ୟୁସନ୍ ପିଲା ଆମର ପଳେଇ ହିଁ ଗଲେଣି। ତ ହେଇ ଦେଖିପାରୁଥିବେ, ତ ଟ୍ୟୁସନ୍ ପିଲା ପଳେଇଗଲେଣି, କାହିଁକିନା ଯେହେତୁ ଟ୍ୟୁସନ୍ ଛୁଟି ହେଇଗଲାଣି ତ ପିଲାମାନେ ବି ପଳେଇଗଲେଣି। ଆଉ ଏପଟେ ବି ମୋର ଭାଗବତ ପଢ଼ା ବି ଅଲରେଡ଼ି ସରିଗଲାଣି। ତ ଚାଲନ୍ତୁ ଏବେ ଯିବା ଆମେ ତଳକୁ। କିନ୍ତୁ ରୁଦି ଆମର ସେତେବେଳୁ ସେଇଠି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ପଳେଇ ଆସିଛି ଆମ ବାର୍ଡ଼ସ୍ ମାନଙ୍କ ରୁମ୍କୁ। ତ ବାର୍ଡ଼ସ୍ ମାନେ ଆମର ହେଇ ସମସ୍ତେ ଏଠି ପୁରା ଏନ୍ଜୟ କରୁଛନ୍ତି। ହେଇ ଏଠି ହେଇ ବସିଛି। ଆଉ ଏମାନଙ୍କର କଭର୍ ଏପର୍ଯ୍ୟନ୍ତ କଢ଼ା ହେଇନି। ତ କଭର୍ ଏପର୍ଯ୍ୟନ୍ତ ମାନେ ଏମାନଙ୍କର କଢ଼ା ହେଇନି, ସବୁ କଭର୍ ପଡ଼ିଛି। ଆଉ ଭିତରେ କି ଭିତରେ ସାର୍ ଆମର କାମ କରୁଛନ୍ତି, ଓଳା ଓଳି ଆଜି ଡିପାର୍ଟମେଣ୍ଟରେ ଅଛନ୍ତି। ନିଅ, ମୁଁ କରୁଛି, ଯାଉଛି। ନାଇଁ, ତମ ନାକରେ ପଶିଯିବ। ମୋତେ ବି ଆଜି ଜୋରସେ ଥଣ୍ଡା ହେଇଯାଇଛି।
କାହାକୁ?
ମୋତେ ବି ଆଜି ଜୋର ତମ ମୋ ଠାରୁ ତମେ ଆହୁରି ଡେଞ୍ଜର ଲୋକ।
ତତେ ଥଣ୍ଡା, ମତେ କହୁଛୁ? ମୁଁ ମାସ୍କ ପିନ୍ଧିଛି ସେଥିପାଇଁ।
ସାର୍ ଆଜି ଟ୍ୟୁସନ୍ ସାରିକି ବେଳାବେଳି ପୁରାପୁରି ତାଙ୍କ ଡ୍ୟୁଟିରେ ଲାଗି ପଡ଼ିଛନ୍ତି। ଛୋଟ ହଉ କି ବଡ଼ ହଉ, ଡ୍ୟୁଟି ତ ଆମର ଡ୍ୟୁଟି ଆଉ ନାଇଁ କି? ଇଏ କ'ଣ ଫରଫରେ ଉଡ଼ୁଛନ୍ତି? ସୋନା ମାଙ୍କିବାକୁ କାଲି କିଛି ଖାଇବାକୁ ଦିଆହେଇନି।
ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ବାଜିଗଲାଣି ପାଖାପାଖି 10:30। ମୁଁ ଯାଉଛି ବର୍ତ୍ତମାନ ଆମ ରାବିଟ୍ସ ମାନଙ୍କ ପାଇଁ ଟିକେ ଘାସ ତୋଳିବା ପାଇଁ। ତ ଦେଖିବାକୁ ପଡ଼ିବ ଦୁବ ଘାସ କେଉଁଠି ଅଛି ସବୁ। ଆଉ ଜେଜେମା ଦେଖିପାରୁଥିବେ ତାର ଅମୃତଭଣ୍ଡା ହେରିକା କାଟୁଛି। ତ ଦୁବ ଘାସ ଉପାଡ଼ିକି ଦେବା, କାରଣ ଘାସଟା ତାଙ୍କର ହେଉଛି ମେନ୍ ଖାଦ୍ୟ, ତାପରେ ସେମାନେ ଯାହା ଖାଇବେ। ତାଙ୍କ ଦୁବ ଘାସ ଦେଖିକି ମୋତେ ଉପାଡ଼ିବାର ଅଛି ଭଲ ଜାଗାରେ। ତ ଏଇଠି ତ ହେଇଛି, ଏଇଠୁ ଉପାଡ଼ି ଦେବା, କାହିଁକିନା ଏଇଟା ହିଁ ପରିଷ୍କାର ଜାଗା ଅଛି ମୋ ହିସାବରେ। ଦୁବ ଘାସଟା ହେଉଛି ଠେକୁଆମାନଙ୍କର ପ୍ରିୟ, ସେଥିଲାଗି ମୁଁ ଉପାଡ଼ୁଛି। ବାସ୍ ଅଳ୍ପ ଗୁଡ଼ା ହେଲେ ହେବ, ବେଶୀ ବି ସେମାନେ ମାଗୁନାହାନ୍ତି। ଦେଖିପାରୁଥିବେ, ବାସ୍ ଉପାଡ଼ି ଦେଲି। ଖରାଦିନେ କେଉଁଠୁ ଆସିବ ଘାସ, ସେଇଟା ଗୋଟେ ଟେନସନ୍ ତାଙ୍କ ପାଇଁ। ହେଇ ଏଠି ବି ଅଳ୍ପ ହେଇଛି। ବାସ୍, ଆଉ ଏଠି ହେଇଛି ଯେ ହଁ, ଏଇଠୁ ତୋଳିଦେବା ଦୁଇଟା। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଘାସ ତୋଳିଦେଲି। ବର୍ତ୍ତମାନ ତାଙ୍କୁ ଦେବାର ଅଛି ନେଇକି ଘାସ। ହେଇ ବର୍ତ୍ତମାନ ଧୋଇଦେବା, ତାପରେ ଦେବା।
ଏଇ ସାରୁଟାକୁ ଏଇଥିରେ କାଟୁଛୁ।
ତ ଫ୍ରେଣ୍ଡସ୍, ତୋଳିଦେଲି ହିଁ, ଦେଖିପାରୁଥିବେ।
ଆଁ?
ତ ଅଳ୍ପ ଦୁଇଟା ତୋଳିଛି, ଫିର୍ ବି ତାଙ୍କ ପାଇଁ ଏନଫ୍ ହେଇଯିବ ଭାବୁଛି। ଆଉ ସେମାନଙ୍କୁ ଦେଇଦେଲା ପରେ କେତେ ଖୁସି ସେମାନେ, ଆପଣମାନେ ଦେଖନ୍ତୁ। ନିଅ ତମ ଖାଇବା ଆସିଗଲା, ନିଅ ତମ ଖାଇବା ଆସିଗଲା। ସିଆଡ଼କୁ ଚାଲ, ନେ ଖା, ହେ ଚାଲ ସିଆଡ଼ୁ। ଘାସ ଗୁଡ଼ା ମୁତାମୁତି କରୁଛନ୍ତି ତ ଦୁଭା ସେଠି।
ଧୋଇକି ଆଇଲୁ?
ହଁ।
ଏଇଠି ଖରା ଟିକେ ଖେଳେଇଦେଲୁ ନା।
ସେ ଖାଇଦେବେ।
ଓଦା ଗୁରା।
ଓଦା କଣ ସେ ରଖିବେ। ତ ଫ୍ରେଣ୍ଡ, ସେଇ ଦେଖନ୍ତୁ, ଦଉ ଦଉ ଖାଇବା ଆରମ୍ଭ କଲେଣି। ଅବଶ୍ୟ ଟିକେ ଭଲ କ୍ୱାଲିଟିର ଦୁବ ନାହିଁ, ମିଳିଲାନି।
ତ ଯେତିକି ମିଳିଲା ତାଙ୍କୁ ଦେଇଦେଇଛି, ସେ ତାକୁ ଫିନିଶ୍ କରିଦେବେ ଶୀଘ୍ର ମୋତେ ଲାଗୁଛି। ହେଇ ଦେଖିପାରୁଥିବେ। ଆଉ ଗାଜର ଦିଆହେଇଥିଲା ତାଙ୍କୁ ସକାଳୁ, ପୁରା ଗାଜରକୁ ପୁରା ସାରି ସାରିଲେଣି। ତ ଆଉ ଦୁଇଟା ଘାସ ଦରକାର, ଘାସ ଭଲ କିନା ଆଣି ଘାସ ଯଦି ରେଗୁଲାର ଦିଆହେବ ତାଙ୍କର ଆଉ କିଛି ଖାଦ୍ୟ ହିଁ ଦରକାର ନାହିଁ। ଆଉ କିଛି ପତ୍ର ପରିବା ଚୋପା ହେରିକା ଦେଲେ ବି ଖାଇବେ, କିନ୍ତୁ ଘାସଟା ହେଉଛି ମେନ୍ ଖାଦ୍ୟ, ଆପଣମାନେ ଜାଣିଥାନ୍ତୁ। ଆଉ ଘାସ ଦେବେ ମାନେ ସେମାନେ ପୁରା ଭଲସେ ତାକୁ ଖାଆନ୍ତି, ଯେମିତି ଖାଉଛନ୍ତି ହେଇ ଦେଖିପାରୁଥିବେ। ଆଉ ଆମର ଠେକୁଆ ଆସିବା ବେଳଠୁ ବହୁତ ବଡ଼ ହେଇଗଲେଣି ରାଜାରାଣୀ ଆମର। ଯେତିକି ଛୋଟ ଛୋଟ ଥିଲେ ଆଉ ସେତିକି ଛୋଟ ହିଁ ନାହାନ୍ତି, ଟିକେ ବଡ଼ ହେଇଗଲେଣି, ଦେଖିପାରୁଥିବେ। ଖାଅ ତମେ, ଏନ୍ଜୟ କର ତମ ମିଲ୍। ଗାଜର ଦେଇଥିଲି, ଗାଜର ପୁରା ସାରି ସାରିଲେଣି ପୁରାପୁରି ଭାବରେ। ଆଉ ଏଠି ଦେଖନ୍ତୁ ବ୍ଲାକି ବସିଛି କେମିତି, ଆଉ ତା ଫିମେଲକୁ ଜଗିଛି ପୁରା ହେଇ। ଆଉ ଏଇ ଯେଉଁ ଫିମେଲଟା ଅଛି ଦେଖିପାରୁଥିବେ ପୁରା ଝଡ଼ିଗଲାଣି, ଝଡ଼ିଗଲାଣି ନୁହେଁ, ତା ହେଲ୍ଥ ଆଗରୁ ସେମିତି, କିନ୍ତୁ ଅଣ୍ଡା ଭଲ ଦିଏ, ବ୍ରିଡ଼୍ ବି ଭଲ କରେ, କିନ୍ତୁ ତାର ହେଲ୍ଥଟା ନାହିଁ ଏତେ। ତ କ'ଣ ତାର ପ୍ରୋବ୍ଲେମ୍ ହେଉଛି ମୁଁ ତ ଜାଣିପାରୁନି। ଯିଏ ଏକ୍ସପିରିଏନ୍ସ ଭାଇ ଆମର ଅଛନ୍ତି ସେମାନେ କମେଣ୍ଟସରେ କୁହନ୍ତୁ ଯେ ଅସୁବିଧା ତାର କ'ଣ ରହୁଛି। ମାନେ ଟୋଟାଲି ଦେହ ହିଁ ଲାଗୁନି, କିନ୍ତୁ ବ୍ରିଡ଼୍ ଭଲ କରୁଛି, ଛୁଆ ଭଲ ବାହାର କରୁଛି। ତ ଏଇଟା ହେଉଛି ଜିନିଷ, ତା ହେଲ୍ଥ କିନ୍ତୁ ନାହିଁ। ଏଠି ଦେଖନ୍ତୁ ଏ ଦୁଇ ଜଣ ଯାକ ଯାଇକି ମାଠିଆ ଭିତରେ, କାହିଁକିନା ଯେହେତୁ ଅଣ୍ଡା ଦେଉଛନ୍ତି, ଅଣ୍ଡା ନିଶ୍ଚିତ ଭାବରେ ଦେଇଥିବେ, ତାଙ୍କୁ ପୁରା ଦିଆହେଇଛି, ତାଙ୍କୁ ଡିଷ୍ଟର୍ବ ବି କରାହେବନି ସେଠି। ଆଉ ଅଣ୍ଡା ଦେବେ, ଛୁଆ ବି ବାହାର କରିବେ ବହୁତ ଜଲ୍ଦି ମୋତେ ଲାଗୁଛି, କାରଣ ମୁଁ ତାଙ୍କୁ ସେପାରେଟ୍ କରିଦେଇଛି, ସେଥିଲାଗି ସେମାନେ ଦେଖା ଦେଉନାହାନ୍ତି। ଆଉ ଏଠି ଏମାନେ ଦୁଇଟା ଛୁଆ କାଲି ମୁଁ ଦେଖୁଥିଲି, ଚେକ୍ କରୁଥିଲି, ଦୁଇଟା ଛୁଆଙ୍କର ହେଇଛି, ତେଣୁକରି ସେଥିଲାଗି ତାଙ୍କର ତା ଫିମେଲଟା ଜମା ବି ବାହାରକୁ ବାହାରୁନି, ସେଥିପାଇଁ ମେଲ୍ଟା ବାହାରେ ଆସି ବସିଛି। ଆଉ ଏଠି ଦେଖନ୍ତୁ ତିନିଟା ମୁଁ ଛାଡ଼ିଛି, କାହିଁକିନା ମେଲ୍ ଫିମେଲ୍ ମୁଁ କନଫର୍ମ ଜାଣିପାରୁନି କିଏ ବୋଲି, କିନ୍ତୁ ମୁଁ ବର୍ତ୍ତମାନ ଜାଣିଗଲିଣି ଯେ ମେଲ୍ ଫିମେଲ୍ କିଏ ଅଛନ୍ତି, ସେଥିଲାଗି ତାଙ୍କୁ ମୁଁ ଗୋଟେ ଫିମେଲ୍ ଯେଉଁ ଅଛି ତାକୁ ମୁଁ କାଢ଼ିଦେବି। ଫିମେଲ୍ଟା ହେଉଛି ଯେଉଁଟା ମାଠିଆ ରୁହେ ସେଇଟା ହେଉଛି ଫିମେଲ୍, ଆଉ ଏ ଧଳାଟା ବି ଫିମେଲ୍, ଆଉ ସେପଟରେ ଯେଉଁଟା ହୁଏ ସେ ଗୋଟିଏ ହେଉଛି ମେଲ୍। ତେଣୁକରି ଦୁଇଟା ଫିମେଲ୍ ରହିଲେ ଅସୁବିଧା, ସେ ଧଳାଟା ଥାଉ, ଏଇଟାକୁ କାଢ଼ିଦେବା, ବାସ୍ ସେତିକି ହେଉଛି କଥା। ତ ସେ ବସିଛନ୍ତି। ଆଉ ତଳେ ଦେଖନ୍ତୁ ତିନି ଜଣ ବେଙ୍ଗଲୀ ଅଛନ୍ତି, ତିନି ଜଣ ଯାକ ବେଙ୍ଗଲୀ ଫିଞ୍ଚ ଆମର ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ବସିକି ସେ ପୁରା ଏନ୍ଜୟ କରୁଛନ୍ତି। ଆଉ ଗୋଟେ କୁଆଡ଼େ ଗଲା? ମାଠିଆ ଭିତରେ ବୋଧେ। ଆଉ ହଁ, ଗୋଟେ ମାଠିଆ ଭିତରେ ପଡ଼ିଛି, ଆଉ ଦୁଇ ଜଣ ବାହାରେ ଅଛନ୍ତି। ତ ମେଲ୍ ଫିମେଲ୍ ବେଙ୍ଗଲୀରେ ମୁଁ ବିଲକୁଲ ବି ଜାଣିପାରୁନି କେମିତି ଜଣାଯିବ, ସେଥିପାଇଁ ଟେନସନ୍। ଆଉ ଏଠି ଦେଖିପାରୁଥିବେ ଇଏ ତାର ବସିକି ଢୋଳଉଛି ଏଠି, କ'ଣ ପାଇଁ ଢୋଳଉଛି ମୁଁ କହିପାରିବିନି, କିନ୍ତୁ ବସିକି ତାର ଢୋଳଉଛି, ଘୁମଉଛି, ନିଦ ହେଇନି, କାଲି ରାତିରେ ଆ ଭିତରେ ଛନ୍ଦି ହେଇଥିଲା, ସେଇଥିପାଇଁ ଢୋଳଉଛି ବସିକି। ଆଉ ଏଠି ଦେଖନ୍ତୁ ନଣ୍ଡା ତ ବହୁତ ଶୀଘ୍ର ତାର ଚୁଟି ଉଠିଗଲା, ଆଉ ସେ ତାର ଆରାମସେ ବସିଛି, ତାର ତା ଫିମେଲ୍ ତାର ମାଠିଆ ଭିତରେ, ତାର କେତେଟା ଚିକ୍ସ ଅଛି କିନ୍ତୁ ଜଣାପଡ଼ୁନି, ଦେଖିବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ ଇଏ ଦୁଇ ଜଣ ଯାକ ମେଲ୍ ଫିମେଲ୍ ଅଛନ୍ତି, ତା ମାଠିଆ ବି ଜଣା ମାନେ ସେପଟରେ ଅଛି ଯେହେତୁ ଜଣାପଡ଼ୁନି କେତେଟା ଛୁଆ ହେଇଛି କ'ଣ ହେଇଛି, କିନ୍ତୁ ଛୁଆ ହେଇଗଲେ ନିଶ୍ଚିତ, କାରଣ ସାଉଣ୍ଡ ଶୁଭୁଛି। ଆଉ ଉପର ମାଠିଆରେ କେହି ବି ନାହାନ୍ତି, କାରଣ କିଛି ବି ଦେଖାଯାଉନି। ନା ମାଙ୍କକୁ ପଦାକୁ କଢ଼ା ହେଇଛି, ଆଉ ତାଙ୍କୁ ଆପେଲଟା ଦିଆହେବ। ଟିକେ ଖରା ଖାଅ, ବହୁତ ଦିନ ହେଲା ଖରା ଖାଇନ, ସେଥିପାଇଁ ପୁରା ଜାମ୍ ହେଇଗଲାଣି ତମେ। ଆଜି ପୁରା ବାହାରେ ରୁହ, ଗାଧେଇ ପାଧେଇ ସାରିଲେଣି ନା, କେଚ୍ ପୁରା ଓଦା ଆଉ ସେମାନେ ବି ପୁରା ଓଦା, କାହିଁକିନା ପୁରା ଖରା ଖାଇ ଏଠି ପୁରା ବାହାରେ ମାନେ ଭିତରେ ରହି ଗାଧୁଆ ପାଧୁଆ କରି ଜାରା ଖରା। ତ ଆଜି ବାହାରକୁ ନିଆହେଲା ତାଙ୍କୁ, କାହିଁକିନା ଯେହେତୁ ଖରା ବିଲକୁଲ ବି ଖାଇନାହାନ୍ତି ବହୁତ ଦିନ, ସେଥିପାଇଁ ପଦାକୁ ଅଣାହେଲା, ଟିକେ ଖରା ଖାଇଯାଆନ୍ତୁ ସେମାନେ ଆଜି।
ଚଢ଼େଇ ଖାଉନି।
ତାଙ୍କୁ ବର୍ତ୍ତମାନ ଦେବା ଆମେ ଆପେଲ। କ'ଣ ତଳ ପେଟ ଦେଖନ୍ତୁ ପୁରାପୁରି ଭାବରେ ଓଦା, କାହିଁକିନା ଗାଧେଇଛନ୍ତି, ସେଥିଲାଗି ତଳ ପେଟ ପୁରା ଓଦା। ବର୍ତ୍ତମାନ ଲୋପାମୁଦ୍ରା ହେଇଛନ୍ତି ଆପେଲଟା ଦେବେ କାଟିକି। ଆଉ ଗାଜର ତାଙ୍କୁ ଦିଆହେଇଥିଲା, ପୁରାପୁରି ଭାବରେ ସାରି ଦେଇଛନ୍ତି ତାକୁ, ଟିକେ ବେଲେ ବି ଗାଜର ନାହିଁ। ଯାଇଛି କାଟିବା ପାଇଁ?
ହଁ, ଯାଇଛି। କେଇଟା ବାଜିଲାଣି?
10ଟା, 10:30। କାହିଁକିନା ଆପେଲ ତାଙ୍କର ଏତେ ପ୍ରିୟ ଯେ ଆପଣମାନେ ବିଶ୍ୱାସ ବି କରିପାରିବେନି, ସେଥିପାଇଁ ଲୋପାମୁଦ୍ରା ଆଣି ଦେଇଦେଲେ ଆପେଲ ତାଙ୍କୁ। ଆଉ ବାହାରୁ କାହିଁ ଯାଉଛୁ ଦେଖିପାରୁଥିବେ, ସେ ଦଉ ଦଉ ମାଙ୍କୁ ପୁରା ପାଖକୁ ପଳେଇଲେ। ହାତରେ ଦିଆହେଉଛି, ଖାଅ, ନେଇ ପଳେଇବ ସେ। ସେଥିପାଇଁ ଚଙ୍ଗ ଚଙ୍ଗ ହେଉଛି, ଦେଖିପାରୁଥିବେ। ବହୁତ ଦିନ ହେଲା ସୋନା ମାଙ୍କର ବ୍ଲଗ୍ ହେଇନଥିଲା ନା ଭଲସେ।
ନା ମାଙ୍କୁ।
ସୋନା ଆସି ତ ନେଇଗଲା, କିନ୍ତୁ ମାଙ୍କୁ ନେଇନି, ନବ ଉପରେ ଖାଲି
ମାଙ୍କୁ ଭାବୁଛି ମୁଁ କୋଉ ପଟେ ଓହ୍ଲେଇବି।
ବାଟ ପାଉନି, ଛୋଟ ପିଲାଟା ବାଟ ପାଉନି। ସେଇ ତାଟିଆରେ ଦେଇଦେଇଛି, ଖାଇପଇଲା, ବାସ୍ ଥାଉ। ବହୁତ ସାରା ଦିଆ ହେଇଗଲା ତାଙ୍କୁ, ଦେଖିପାରୁଥିବେ ଆପେଲ। ବର୍ତ୍ତମାନ ସେମାନେ ଖାଇବା ଆରମ୍ଭ କରିବେ, ଧରିକି ଖାଇବେ ଗୋଡ଼ରେ। ଏଇ ଧରିକି ଖାଇଲା, ଦେଖନ୍ତୁ ଦେଖନ୍ତୁ, ମାଙ୍କୁ କେମିତି ଧରିକି ଖାଇଲା, କିନ୍ତୁ ସୋନା ତଳେ ପକେଇ ଖାଉଛି ଆଉ ମାଙ୍କୁ ପୁରା ମଣିଷ ଭଳିଆ ଧରି ଧରି ଖାଉଛି। ଫ୍ରୁଟ୍ସଟା ମେନଲି ୟାଙ୍କର ମେନ୍ ଫୁଡ଼୍, ତାପରେ ଯାହା ନାଇଁ କି? ତାଙ୍କୁ କାହିଁ ଦଉଛ? ସେ ଖାଇବେ, ନଷ୍ଟ କରିବେ। ନା ନା, ଦିଅନି, ରାବିଟ୍ ଖାଇବେ। ଏ ଗାଜର ଥୁଆ ହେଇଛି, ଖାଉନାହାନ୍ତି? ଦେଖିବେ ତ।
ଗାଜର ଆଉ କଣ ଅଛି ଦେଖିଲ?
ଗାଜର ସାରି ସାରିଲେ, ଘାସ ଦେଇଛେ। ଆଉ ଦିଅନି, ଆଉ ଦିଅନି, ଖାଇବେନି ସେଠି, ଖାଇସାରନ୍ତୁ।
ତୁ ଖାଇବୁ।
ଏ ଦି ଜଣ କିନ୍ତୁ ଖାଉଛନ୍ତି ଭଲସେ। ତାଙ୍କୁ ଦିଅନି, ନଷ୍ଟ ହଉ ଜିନିଷ। ସୋନା ମାଙ୍କି ହେଲେ ଖାଇବେ ପଛରେ, ଖାଇବେନି। ବେକାର ଜିନିଷ ନଷ୍ଟ କରୁଛ। ପୁଣି କିଏ?
ବଡ଼ ବଡ଼ ଦେଖାଗଲେଣି ନୁହେଁ? ସେଇ ଯୋଉ ଠେକୁଆ।
ଠେକୁଆ ବଡ଼ ହେଇଯିବ ଆହୁରି। ଠେକୁଆଙ୍କର କିଛି ଟେନସନ୍ ନାହିଁ, ଘାସ ଦେଇଦେଲେ ମୁଠା ସେ ଖାଇକି ରହିବେ, ତାଙ୍କର ଖାଦ୍ୟ ଟେନସନ୍ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଛି କଲୋନୀ ଭିତରକୁ। କଲୋନୀ ଭିତରୁ ନୁହେଁ, କଲୋନୀରେ ଦେଖି ଆସେ ଆମ ବାର୍ଡ଼ସ୍ ମାନେ କ'ଣ କରୁଛନ୍ତି, କାରଣ ସେତେବେଳଠୁ ମୁଁ ବାସ୍ ବାହାରେ ଦେଖେଇ ଦେଇ ପଳେଇଥିଲି। ତ ଗାଧୁଆ ପାଧୁଆ ସାରି ଖାଇ ପିଇକି ଆସିଲା ବେଳକୁ ଟିକେ ଡେରି। ଆଉ ଖୋଲୁ ଖୋଲୁ ଦେଖିପାରୁଥିବେ ଆମ ରାବିଟ୍ସ ମାନଙ୍କର ହାଲଚାଲ ଆଉ ଫିଞ୍ଚେସ୍ ମାନେ କେମିତି ରଡ଼ି କରୁଛନ୍ତି, ଆପଣମାନେ ଦେଖନ୍ତୁ। କ'ଣ ଟି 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 ଟି। କିନ୍ତୁ ଆମେ ଯିବା ବର୍ତ୍ତମାନ କଲୋନୀ ଭିତରକୁ। କିନ୍ତୁ ଫିଞ୍ଚେସ୍ ମାନେ ଡାକୁଛନ୍ତି ଯେ ଆସେ ଆସେ ଆସେ, କିନ୍ତୁ ଆମେ ଆସିବାନି, ଆମେ ଭିତରକୁ ଯିବା ଚାଲନ୍ତୁ, କାରଣ କଲୋନୀ ଭିତରେ କ'ଣ କରୁଛନ୍ତି ଆମ ବାର୍ଡ଼ସ୍ ମାନେ ଦେଖିବା। ଆଉ ଏମାନଙ୍କ କଥା ତ ଆମେ ଅଲରେଡ଼ି ବୁଝି ସାରିଛେ, କିନ୍ତୁ କଲୋନୀ ଭିତରକୁ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସମସ୍ତେ ସେ ଲାଇଟ୍ ପାଖରେ ବସିଛନ୍ତି, କାହିଁକି ନା ଥଣ୍ଡା ଯେହେତୁ ଏତେ ଜୋର ଲାଗୁଛି, ତ ସେଥିଲାଗି ବୋଧେ ମୁଁ ଭାବୁଛି ଲାଇଟ୍ ପାଖରେ ଆସି ବସିଛନ୍ତି। ତ ଲାଇଟ୍ ଟିକେ କମ୍ ଲଗାଏ, ଆଜି ଭୋରୁ ଭୋରୁ ଲାଇଟ୍ଟା ନ ମରା ହେଇ 9ଟା ବେଳେ ମରା ହେଇଥିଲା, 8ଟା 9ଟା ବେଳେ, ସେଥିପାଇଁ ବୋଧେ କିଛି ରିଜିନ୍ ଥାଇପାରେ। କିନ୍ତୁ ଏଠି ଦେଖନ୍ତୁ, ବହୁତ ସାରା ଚିକ୍ସ ଆ ଦେହରେ ଅଛନ୍ତି ଆଉ ସେ ସବୁ ମୁଣ୍ଡ କାଢ଼ିଲେଣି। ଚିକ୍ସ ମାନେ କ'ଣ କରୁଛ? ହ୍ୟାଲୋ ଚିକ୍ସ, କ'ଣ କରୁଛ ଆମ ଚିକ୍ସ ମାନେ? ହଁ, ଦେଖିପାରୁଥିବେ ଚିକ୍ସ ଗୁଡ଼ାକ ସବୁ ବଡ଼ ହେଇଗଲାଣି, ପର ବି ତାଙ୍କର ହେଇଗଲାଣି ପୁରା। ତ ଜଣେ ଭାଇ କମେଣ୍ଟସ୍ କରିଛନ୍ତି ଯେ ସେ ଛୋଟ ଚିକ୍ସଟାକୁ ଅଲଗା ରଖିବାକୁ ଆଉ ଚାରି ଜଣ ଅଲଗା ରଖିବାକୁ। ଦେଖନ୍ତୁ ଭାଇ, ସେ ଛୋଟ ଚିକ୍ସଟି ବି ମଧ୍ୟ ବଡ଼ ହେଇଗଲାଣି, କିନ୍ତୁ ଆଉ ଫିଡ଼ିଂରେ ତାର କୌଣସି ବି ପ୍ରୋବ୍ଲେମ୍ ହେବନି ମୁଁ ଭାବୁଛି। ଯଦି ଅତି ଛୋଟ ଥାନ୍ତା ତାହେଲେ ପ୍ରୋବ୍ଲେମ୍ ହେଇଥାନ୍ତା, କିନ୍ତୁ ଆଉ ଯେଉଁ ରହିଲେଣି ସେମାନେ ଅଲରେଡ଼ି ଆଉ କିଛି ଦିନ ପରେ, ବାସ୍ ଆଉ ସପ୍ତାହେ ଖଣ୍ଡେ ପରେ ଦାନା ଖାଇବା ଶିଖିଯିବେ। ଏବେଠୁ ତ ଛାଡ଼ିଲେ ବି ଖାଇବେ, କାହିଁକିନା ଯେହେତୁ ଥଣ୍ଟ ହେଇଗଲାଣି। କିନ୍ତୁ ଆଉ 7-8 ଦିନ ପରେ ଏମାନଙ୍କୁ ବାହାର କରି ଅଲଗା ସେପାରେଟ୍ କରିବା, ମାଠିଆ ସଫା କରିବା, ପୁଣି ତା ମା ଅଣ୍ଡା ଦେବ ଯାଇ। ତ ଦେଖିପାରୁଥିବେ ସବୁ ଯାକ ହ୍ୱାଇଟ୍ କଲର୍ ଆଉ କେତେ ଜବରଦସ୍ତ କଲର୍ ତାଙ୍କର, ଦେଖନ୍ତୁ କେତେ ଜବରଦସ୍ତ କଲର୍। ତାଙ୍କୁ ଅଲଗା ରଖିଲେ ଭାଇ ପୁଣି ଜଣେ ଅଛନ୍ତି, ସେ ନେବେ, କାହିଁକିନା ସେ ଅଲରେଡ଼ି ବୁକ୍ କରିଦେଇଛନ୍ତି, ପଇସା ବି ପେ କରିଦେଇଛନ୍ତି, ଖାଲି ତାଙ୍କର ବାକି ଯେତିକି ଚଢ଼େଇ ସେ ନେଇକି ଯିବେ। ଆଉ କଲର୍ ଦେଖନ୍ତୁ, ସବୁ ଯାକ ତ ସିଏ ନେବେ ଆଉ ମୋ ପାଖରେ କିଛି ରହିପାରିବନି, ସେଇଟା ଗୋଟେ ଦୁଃଖ। ଆଉ ବହୁତ ସୁନ୍ଦର କଲର୍ ହେଇଛନ୍ତି ସବୁ ଯାକ ହ୍ୱାଇଟ୍। ସମୟ ଥିଲା ହ୍ୱାଇଟ୍ ଖୋଜୁଥିଲେ ଆମେ, ହ୍ୱାଇଟ୍ ପାଖରେ ନଥିଲା, କିନ୍ତୁ ଏବେ ହ୍ୱାଇଟ୍ ଛୁଆ ହିଁ ହେଉଛି ସବୁ, ଦେଖିପାରୁଥିବେ। ଆଉ ଇଏ ତ ଗଲେ ଆଲବିନୋ। ଆମ ଲୁଟିନୋ ଛୁଆମାନେ କ'ଣ କରୁଛ? ଲୁଟିନୋ ମାନେ ୟେଲୋ କଲର୍ ଛୁଆ ସବୁ କ'ଣ କରୁଛ? ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ସବୁ ଯାକ ୟେଲୋ କଲର୍ ଛୁଆ ଆ ଭିତରେ ପଶିଛନ୍ତି, ୟେଲୋ ମିକ୍ସ ସବୁ ହେବେ। ଆଉ କିନ୍ତୁ ସବୁ ଚାରିଟାଙ୍କ ଛୁଆ ସେକଡ଼ରେ ଯାଇ ବସିଛନ୍ତି। କ'ଣ ପାଇଁ ବସିଛନ୍ତି ମୁଁ ଜାଣିନି, ସବୁ କାନ୍ଥ କଡ଼କୁ ପଳେଇ ଯାଉଛନ୍ତି, କିନ୍ତୁ ସବୁଥିରେ 3 4ଟା 5ଟା ଛୁଆ ଏମିତି ସବୁ ରହୁଛନ୍ତି। ଆଉ ସୋନା ମାଙ୍କିକୁ ଆ ଭିତରକୁ ନେଇ ଆସିଥିଲୁ, ଆଉ ଆପଲ୍ ବି ଦେଇଥିଲୁ, ଆଉ ଆଜି କିଛି ବି ଦିଆଯାଇନି। ସନ୍ଧ୍ୟାବେଳକୁ ଯାଇ ଟିକେ ଦିଆହେବ ସନଫ୍ଲାୱାର, ବାସ୍ ସେତିକି। ଆଉ ରାତିରେ ପୁଣି ଫୁଡ଼୍ କଢ଼ା ହେଇଯିବ, ପୁଣି ଯାଇ ସକାଳେ ଦିଆହେବ। ଏଇଟା ହେଉଛି ତାଙ୍କ ଡାଇଟ୍ ପ୍ଲାନ୍, କାହିଁକିନା ତାଙ୍କ ଡାଇଟ୍ରେ ମେନଲି ତାଙ୍କୁ ସେଉ, ଗାଜର ଏସବୁ ଦିଆଯାଉଛି, ପୁରା ନ୍ୟାଚୁରାଲ୍ ସବୁ। ଆଉ ଏମାନେ ସବୁ କ'ଣ ଏମିତି ବସିଛନ୍ତି ମାନ୍ଦେଇକି? ଟାଇମ୍ଟା କାହିଁ ମାନ୍ଦେଇଛ ମୁଁ ଜାଣିନି, କିନ୍ତୁ ଲେଜି ସବୁ ଅଛନ୍ତି, ସବୁ ମାନ୍ଦେଇଛନ୍ତି ମୋତେ ଲାଗୁଛି। ତୁଳସୀ ପତ୍ର ଟିକେ ଦେବାକୁ ପଡ଼ିବ କାଲି, ତୁଳସୀ ଖାଇବେ ସକାଳୁ। ଆଉ ତୁଳସୀ ଖାଇଲେ ହିଁ ଆକ୍ଟିଭ୍ ହେବେ। ସବୁ ଯାକ ଯାଇ ସେଇ କଡ଼ରେ ଦେଖନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ଯାକ ଯାଇ ସେଇ କଡ଼ରେ। ଆଉ ବିସ୍କୁଟ୍ ବଇଛି ଏଇଠି, ବିସ୍କୁଟ୍ ଉଡ଼ି ପଳେଇଲା। ସମସ୍ତେ ଯାଇ ସେଇ କର୍ଣ୍ଣରେ ବସିଛନ୍ତି। କ'ଣ ସେ କ'ଣ ଏତେ ଭଲ ଲାଗୁଛି ସମସ୍ତଙ୍କୁ, ସେଇ କଡ଼ରେ ଯାଇ ସମସ୍ତେ ବସୁଛନ୍ତି। ସେ ଆଟିକା ଉପରେ ଦେଖନ୍ତୁ ତ ଚାରି ଜଣ ବସିଛନ୍ତି, ଚାରି ଜଣ କି ପାଞ୍ଚ ଜଣ ବସିଛନ୍ତି। କ'ଣ ତାଙ୍କୁ ଭଲ ଲାଗୁଛି ସେ ଜାଗା? ଆକ୍ଚୁଆଲି ଏପଟରେ ବାଡ଼ି ନାହିଁ, ଏପଟରେ ବାଡ଼ି, ସେଥିଲାଗି ସମସ୍ତେ ସେଠି ଯାଇ ବସିଛନ୍ତି। କମ୍ ଲାଗୁଛନ୍ତି ଅବଶ୍ୟ, ହେଇଗଲା ପରେ ବହୁତ ଆଉ ଲାଗିବ। ଯେହେତୁ ମୁଁ ସେପାରେଟ୍ କରିଦେଇଛି ଆଉ କିଛି ଚଢ଼େଇଙ୍କୁ, ତ ସେଥିଲାଗି କମ୍ ଲାଗୁଛି, ନହେଲେ କମ୍ ଲାଗିବାର କିଛି ବି ରିଜିନ୍ ନାହିଁ।
ତ ଏଇଟା ହେଉଛି ଜିନିଷ। ଆଉ ସମସ୍ତେ ଯାଇ ଲାଇଟ୍ ପାଖରେ ବସୁଛନ୍ତି। ସେଇଟା ଲାଇଟ୍ କନ୍ଦି ହେଉଛି, ଉଷୁମ ହେଉଛି ସେ ଜାଗାଟା ବୋଲି ସେଠି ଯାଇ ସେମାନେ ବସୁଛନ୍ତି। ତ ଏଠି ଟେମ୍ପରେଚର୍ ଚେକ୍ କରିବା, ଟେମ୍ପରେଚର୍ କେତେ ରହିଛି ଏ ରୁମ୍ରେ। ତ ଏଠି ଅଛି, ବର୍ତ୍ତମାନ ଅଛି 26 ନାଉ, ଏହା ଅଛି ଟେମ୍ପରେଚର୍। ତ 26 ଡିଗ୍ରୀ ବି ଚଳିବ, 25ରୁ ଅଧିକା ରହିବା ଦରକାର ଆମେ, ସେଥିପାଇଁ ଟିକେ ଲେଜି ହେଉଛନ୍ତି। 30 ରହିଲେ ପୁରା ଆରାମସେ ରହିବେ। ତ 30 ଯେତେବେଳେ ଟେମ୍ପରେଚର୍ ରହିବ ସେତେବେଳେ ବଢ଼ିଆ ସେ ରହିବେ। ଆଉ ଆଙ୍କ 26 ଅଛି ମାନେ ଖରାପ ନାହିଁ, କିନ୍ତୁ ଫିର୍ ବି ସେଥିପାଇଁ ଲେଜି ହେଉଛନ୍ତି। ଆଉ ଟିକେ ଯଦି ଅଧିକ ରହିବ ତାହେଲେ ପୁରା ଫ୍ରି ହେବେ। କିନ୍ତୁ ବାହାର ଅପେକ୍ଷା ଏଠି ଟିକେ ଟେମ୍ପରେଚର୍ ଅଧିକ, ଏଠି 5 ଡିଗ୍ରୀ ଅଧିକ, କାହିଁକିନା ଏଇଟା ଯେଉଁ ଲାଇଟ୍ ଲାଗିଛି ଆଉ ଯେଉଁ କନ୍ଦି ପୁରା ଏୟାର ପାସ୍ କରିବା ଜାଗା ନାହିଁ, ସେଥିଲାଗି ଏଇଟା ଉଷୁମ ଜାଗା ପୁରା। ଆଉ ସମସ୍ତେ ଦେଖିବେ ତ ସେକଡ଼େ ଯାଇ ବସିଲେ ଧାଉଡ଼ି ହେଇକି ପୁରା। କେତେ କଲର୍ ଦେଖନ୍ତୁ, ସୁନ୍ଦର କଲର୍ ସମସ୍ତେ ହେଇଛନ୍ତି। ଆଉ ଯେହେତୁ ପୁରା ବ୍ରିଡ଼ର ପେୟାର ସବୁ ଯାକ, ଚିକ୍ସ ଆ ଭିତରେ ବିଲକୁଲ ବି ନାହାନ୍ତି। ଚିକ୍ସ ଯାହା ବାହାରୁଛନ୍ତି ସବୁ ତ ପଳେଇ ଯାଉଛନ୍ତି, କିଛି ବି ରହୁନାହାନ୍ତି। ଆଉ ମୁଁ ଚିକ୍ସ ରଖିବି କ'ଣ? କିନ୍ତୁ ଏଇଥରକ ଦେଲା ପରେ ମୁଁ ଆଉ ଚିକ୍ସ ବିକିବିନି ମୁଁ ଭାବିଛି, କାରଣ ମୁଁ ମୋ ସଂସ୍ଥାକୁ ବଢ଼େଇବି। ଚିକ୍ସ ବିକିଦେଲେ ମୋର ଫାଇଦା କ'ଣ? ମୋ ପାଖରେ ବାର୍ଡ଼ସ୍ ହିଁ ନାହାନ୍ତି, ମୋତେ କମ୍ ଲାଗୁଛନ୍ତି। ଏ କଲୋନୀରେ ନିହାତି ଫୁଲ୍ ଫୁଲ୍ ଲାଗିବା ଦରକାର, ସେଥିପାଇଁ ମୁଁ ଆଉ ଚିକ୍ସ ବିକିବିନି ଭାବିଛି। ଏଇଥରକ ଯେଉଁ ଭାଇଙ୍କି ଦେଇଦେଲି ଦେଇଦେଲି, ଆଉ ଦେବାର ହିଁ ନାହିଁ। ଏଇ ହେଉଛି ଜିନିଷ। ଆଉ ଏଠି ଦେଖନ୍ତୁ, ଇଏ ତାର ଚୁପଚାପ ବଇଛି ଲାଇଟ୍ ପାଖରେ ଆସି। ଏଇ ତିନି ଜଣ ବି ଆସି ଲାଇଟ୍ ପାଖରେ ବସିଛନ୍ତି, ଉଷୁମ ଖାଉଛନ୍ତି। ଆଉ ଏଠି ଯେହେତୁ ଟେମ୍ପରେଚର ଲାଇଟ୍ ତଳେ ଅଧିକ, ସୋନା ମାକେଇକୁ ଲାଇଟ୍ ତଳେ ରଖାହେଇଛି ତାଙ୍କୁ ଉଷୁମ ଲାଗିବା ପାଇଁ, ଆଉ ସେଥିପାଇଁ ସେ ଦୁଇ ଜଣ ଆଉ ତିନି ଜଣ ଆସି ସେଇଠି କେମିତି ବସିଛନ୍ତି, ଲାଇଟ୍ ମାନେ ଉଷୁମ ନେଉଛନ୍ତି। ଆଉ ଆ ଭିତରେ ଅଣ୍ଡା ଅଛି ଆଟିକା ଭିତରେ, ଆ ଭିତରେ କିନ୍ତୁ ଚିକ୍ସ ଅଛନ୍ତି ତିନିଟା। ଆଉ ଛୋଟ ଛୋଟ ଚିକ୍ସ ତ କେଉଁଥିରେ ହେଇନାହାନ୍ତି, ସବୁ ବଡ଼ ବଡ଼ ଚିକ୍ସ। ଆଉ ଏ ହେଉଛି କଥା। ଆଉ ସଫିସିଏଣ୍ଟ ସମସ୍ତଙ୍କୁ ଦାନା ଦିଆହେଇଛି ଦେଖନ୍ତୁ, କିନ୍ତୁ ରାତିରେ କାଢ଼ିଦେବା। ଖାଇବାକୁ ବେଶୀ ରାତିରେ ଦେବା କଥା ନୁହେଁ। ପାଣି ଖାଇବା ସକାଳୁ ରାତିରେ କଢ଼ା ହେବ, ସକାଳୁ ଦିଆହେବ। ଏଇଟା ହେଉଛି ଜିନିଷ। ଆଉ ସମସ୍ତେ ପୁରା ଧାଉଡ଼ି ହେଇ ବଇଛନ୍ତି ଦେଖନ୍ତୁ, ଦେଖନ୍ତୁ ସମସ୍ତେ ଧାଉଡ଼ି ହେଇ ପୁରା ବସିଛନ୍ତି, ପୁରା ଧାଉଡ଼ି ହେଇ ଆରି ଉପରେ ସମସ୍ତେ ବସିଛନ୍ତି। ତ ଏମିତି ବସିଲେ କଲର୍ଟା ବହୁତ ଭଲ ଲାଗେ। ସବୁ କଲର୍ କମ୍ବିନେସନ୍, ୟେଲୋଠୁ ଆରମ୍ଭ କରି ବ୍ଲୁ, ହ୍ୱାଇଟ୍ ସବୁ ଅଛନ୍ତି, ଗ୍ରୀନ୍ ବି ଅଛି। ତ ଏଇ ଯେଉଁ କମ୍ବିନେସନ୍ଟା ମୋତେ ଭଲ ଲାଗେ ବହୁତ। ଆଉ କିଛି କହିବାର ନାହିଁ। ପିଲାମାନେ ଏନ୍ଜୟ କର, ତୁମକୁ ଆଉ ଡିଷ୍ଟର୍ବ ବେଶୀ ମୁଁ କରୁନି, କାହିଁକିନା ଡିଷ୍ଟର୍ବ କରିବା ବି ଠିକ୍ ନୁହେଁ। ଆଉ ଏମାନେ ଆସି ତଳେ କାହିଁ ବସୁଛନ୍ତି ଏମିତି? ଏ କେଜ୍ ଉପରେ କାହିଁକି ଆସି ବସୁଛନ୍ତି ଏମାନେ? କାହିଁକିନା ତାଙ୍କୁ ଥଣ୍ଡା ଲାଗୁଛି ବୋଧେ ମୁଁ ଭାବୁଛି। ତ ଥଣ୍ଡା ଲାଗୁଛି ବୋଲି ସେ ଆସି ଲାଇଟ୍ ଉପରେ ବସୁଛନ୍ତି। ଆଉ ଗୋଟେ ଲାଇଟ୍ ଦେଲେ ହୁଅନ୍ତା 200 ୱାଟ୍ର, ଟିକେ ବିଲ୍ ଟାଣିବ, ତଥାପି ବି ଏମାନଙ୍କୁ ଉଷୁମ ତ ଲାଗିବ। ଦେଖିବା ବ୍ୟବସ୍ଥା କରିବା, ଆଉ ଗୋଟେ 200 ୱାଟ୍ ବଲ୍ ଆଣି ତାର ଜଏନ୍ କରି ଏକଡ଼େ ଦେବା, ସେକଡ଼ରେ ଗୋଟେ ଏକଡ଼ରେ ଗୋଟେ, ଦୁଇଟା ଦେଲେ ହିଟ୍ ହେବ ପ୍ରବଳ। ମାନ୍ଦେଇଛନ୍ତି ଟେମ୍ପରେଚର୍ ସକାଶେ ମାନ୍ଦେଉଛନ୍ତି, ଆଉ କିଛି ବି ରିଜିନ୍ ନାହିଁ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଠେକୁଆଙ୍କର କିଛି ବି ଖାଇବା ନାହିଁ। ମୁଁ ଯାଉଛି ଦୁଇଟା ଦୁବ ଘାସ ଆଣି ୟାଙ୍କୁ ଦିଏ, କାରଣ ୟାଙ୍କର ଖାଦ୍ୟ କିଛି ହିଁ ନାହିଁ। ଖାଦ୍ୟ ନଦେଲେ, ସକାଳେ ତ ଦେଇଥିଲେ ଦୁବ, ତାକୁ ସବୁ ଯାକ ଖାଇକି ଫିନିଶ୍ କରିସାରିଲେଣି। କିନ୍ତୁ ବର୍ତ୍ତମାନ ଟିକେ ଦୁବ ଦେବା, କାହିଁକିନା ଦୁବ ଘାସଟା ନଦେଲେ ଅସୁବିଧା କଥା, ତାଙ୍କ ଖାଦ୍ୟ କିଛି ନାହିଁ ନା, ଭାତ ବି ଦିଆଯାଏନି ଆଜି। ତା ଭିତରେ ଘାସ ଉପାଡ଼ି ମୁଁ ଆଣି ୟାଙ୍କୁ ଦେଇସାରିଲାଣି। ଆଉ ଏଠି ଫିଞ୍ଚେସ୍ ମାନେ ବି ପୁରା ଆକ୍ଟିଭ୍, ଖାଲି ଟେଁ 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 ହେଇ ବୋବଉଛନ୍ତି। ବାହାରୁ କିନ୍ତୁ ଏ ଦୁଇ ଜଣ ବାହାରୁଛନ୍ତି ଦେଖନ୍ତୁ, ପୁଣି ମାଠିଆ ପାଇଁ ଗଳିଛନ୍ତି। ତ ସବୁଥିରେ ଚିକ୍ସ ଅଛନ୍ତି, ଆ ଦେହରେ ବି ଚିକ୍ସ ଅଛନ୍ତି, ସାଉଣ୍ଡ ଶୁଣାଯାଉଛି। ଆଉ ଆ ଭିତରେ ବି ଚିକ୍ସ ଅଛନ୍ତି, ସାଉଣ୍ଡ ଶୁଣାଯାଉଛି। ଆଉ ଆ ଦେହରେ ତ ଅଲରେଡ଼ି ଅଛନ୍ତି, ତଳେ ବି କାଲି ମୁଁ ଚେକ୍ କରିଦେଇଛି, ସବୁଥିରେ ଚିକ୍ସ ଅଛନ୍ତି। ଚାରିଟା କେଜ୍ରେ ପୁରା ଚାରିଟା ମାନେ ଚିକ୍ସ ଅଛନ୍ତି। ଆଉ ଆ ଦେହରେ ବି ଚିକ୍ସ ଅଛନ୍ତି, ଦୁଇଟା ଥିଲେ, ଆଜି ମେ ବି ତିନିଟା କି ଚାରିଟା ହେଇଯିବେ। ଦୁଇଟା ଥିଲେ ନିହାତି ତିନିଟା ହେବେଣି। ଆପଣମାନେ ତ ଦେଖିଲେ ବାସ୍ ଆମର କଲୋନୀର ହାଲଚାଲ, ଆଉ ବାର୍ଡ଼ସ୍ ମାନେ ସବୁ ମାନେ ମାନ୍ଦେଇଛନ୍ତି ଟେମ୍ପରେଚର୍ ସକାଶେ। ବାସ୍ ମୋର ଆଉ କିଛି ବି କହିବାର ନାହିଁ, କାରଣ ତାଙ୍କୁ ବେଶୀ ସମୟ ତାଙ୍କର ଟାଇମ୍ ନେବା ଉଚିତ ନୁହେଁ, ଆଉ ତାଙ୍କୁ ଡିଷ୍ଟର୍ବ ବି କରିବା ଠିକ୍ ନୁହେଁ। ତ ମୁଁ ବର୍ତ୍ତମାନ ସମୟ ବାହାରିଲା ବାଜିଲାଣି 3:18, ମୁଁ ଯାଉଛି ଏଡ଼ିଟିଂ ଏବେ କରିଦେବି। ଏବେ ଏଡ଼ିଟିଂ କରିଦେଲେ କ'ଣ ହେବ ନା ରାତିରେ ମୋତେ ଟିକେ ପ୍ରେସର୍ କମ୍ ହେବ। ତ ଏଡ଼ିଟିଂ ସାରିଦେଇକି ତାପରେ ମୁଁ ଯିବି ଟ୍ୟୁସନ୍, ସାରିଦେଲେ ଆଉ ରାତିକି ଆଉ କାମ ନଥିବ। ତ ଏଇଟା ହେଉଛି ଜିନିଷ। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ପସନ୍ଦ ଆସିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ, କାହିଁକିନା ଲାଇକ୍ ମୋ ଭିଡ଼ିଓରେ କମ୍ ଆସୁଛି। ମୁଁ ଆପଣମାନଙ୍କଠୁ ଲାଇକ୍ ନିଶ୍ଚିତ ଭାବେ ଏକ୍ସପେକ୍ଟ କରୁଛି, ତ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଟାଟା, ବାଇ ବାଇ।